ଜୀବାତ୍ମା ଯେପର୍ଯ୍ୟନ୍ତ ଅନୁଭବ କରୁଥାନ୍ତି ଯେ ମୁଁ ବ୍ରହ୍ମ, ଅହଂ ବ୍ରହ୍ମସ୍ମି, ଅହଂ ବ୍ରହ୍ମ, ଅହଂ ଆତ୍ମା, ସର୍ବ ଖଳୁଇଦଂ ବ୍ରହ୍ମ, ସବୁକିଛି ବ୍ରହ୍ମମୟ ଜଗତ। କିନ୍ତୁ ଏଇ ଯେଉଁ ଶରୀର ଭିତରେ ମୁଁ ଅଛି, ସେ ଶରୀର ବି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ବୋଲି ପ୍ରକୃତି ଗଢ଼ିକିରି ଆସିଛି। କିନ୍ତୁ ମୁଁ ମୋ ଭାବକୁ ଫେରି ପାଇବା ପାଇଁ ମୁଁ ସଚେତନ ଭାବରେ ଯେଉଁ ଆସ୍ପୃହା କଲି, ଯେଉଁ ଚେଷ୍ଟା କଲି, ସେଥିପାଇଁ ଏ ଶରୀରର ପରମାୟୁ ଶେଷ ହେବା ପୂର୍ବରୁ ମୁଁ ମୋର ଲକ୍ଷ୍ୟରେ ପହଞ୍ଚିଗଲି। ତେଣୁ ପ୍ରକୃତିର ବିରୋଧାଚରଣ ମୁଁ କାହିଁ କରିକିରି ଶରୀରକୁ ଛାଡ଼ିବି? ପ୍ରକୃତିର ଇଚ୍ଛା ଅନୁସାରେ, ପ୍ରକୃତିର ନିୟମ ଅନୁସାରେ ଏ ଶରୀର ଯେତେ ଦିନ ଥିବ, ମୁଁ ସେ ଶରୀର ଭିତରେ ରହିବା ପାଇଁ ସ୍ୱୀକୃତି ଦେଉଛି। ଏଇଟା ହିଁ ହେଉଛି ସର୍ବୋତ୍ତମ ଉପଲବ୍ଧି। ଆଉ ଯେତେବେଳେ କର୍ମ ସରିଗଲାଣି, ପୂର୍ଣ୍ଣତା ଆସିଗଲାଣି, ଉପଲବ୍ଧି ଆସି ସାରିଲାଣି, ଶରୀରର ଆବଶ୍ୟକତା ନାହିଁ, ତେଣୁ ଶରୀରକୁ ସ୍ୱଇଚ୍ଛାରେ ଛାଡ଼ିବାକୁ ପଡ଼ିବ। ପ୍ରକୃତିର ନିୟମ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ସେଇଟା କେବଳ ଅବତାରଙ୍କ କ୍ଷେତ୍ରରେ ସମ୍ଭବ ହେଇଛି। ସେଥିପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ସରଯୂରେ ବୁଡ଼ିଲେ। ସେଥିପାଇଁ ପରମ ପ୍ରଭୁ ଶ୍ରୀକୃଷ୍ଣ ଜରାଶବର ହାତରେ ଶରବିଦ୍ଧ ହେଲେ। ସ୍ୱଇଚ୍ଛାରେ ଆସିଥିଲେ ଏବଂ ସ୍ୱଇଚ୍ଛାରେ ଶରୀର ଛାଡ଼ିଲେ। କିନ୍ତୁ ଆମେ ଯେଉଁ ଶରୀର ଛାଡ଼ୁ, ସାଧାରଣ ମଣିଷ, ଆମେ ସ୍ୱଇଚ୍ଛାରେ କେବେ ଶରୀର ଛାଡ଼ିବାକୁ ଚାହୁଁନାହିଁ। ଆମେ ଶରୀରକୁ ଜାବୁଡ଼ି ଧରିବାକୁ ଚାହୁଁ। ଯେଉଁ ମହାତ୍ମାମାନଙ୍କର ସଂସାର ପ୍ରତି ସମ୍ପୂର୍ଣ୍ଣ ଭାବରେ ବୈରାଗ୍ୟ ଭାବ ଆସି ସାରିଛି ଏବଂ ସେମାନେ ଆତ୍ମଚେତନ ପ୍ରତିଷ୍ଠିତ ହେଇସାରିଛନ୍ତି, ସେମାନେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଏ ଶରୀର ଭିତରେ ଆଉ ମୋତେ ରଖ ନାହିଁ, ମୋତେ ଶରୀରରୁ ମୁକ୍ତ କରିଦିଅ। ଏଭଳି ଅନେକ ମହାତ୍ମା ବି ଅଛନ୍ତି ଯେଉଁମାନେ ଶରୀର ଭିତରେ ରହିବାକୁ ଚାହାନ୍ତି ନାହିଁ। ଯଦିଓ ତାଙ୍କର କିଛି ରୋଗ ବୈରାଗ୍ୟ ବି ନଥାଏ, ଯନ୍ତ୍ରଣା ନଥାଏ, କିନ୍ତୁ ସେମାନେ ଚାହାନ୍ତି ନାହିଁ ଶରୀର ଭିତରେ ରହିବା ପାଇଁ। କାରଣ ଶରୀର ଭିତରେ ରହିଲେ ପ୍ରକୃତିର ଯେଉଁ ସିଗ୍ନାଲ, ଉଭୟ ଯୋଗମାୟା ଓ ମହାମାୟା, ସେଇ ସିଗ୍ନାଲକୁ ରେସ୍ପଣ୍ଡ କରିବାକୁ ପଡ଼ିବ। ଯୋଗମାୟାର ସିଗ୍ନାଲ, ଯୋଗମାୟାର ଯେଉଁ ସଂକେତ ଆସେ, ସେଟା ମାୟା ଜଗତରୁ ଆସେ। ଅର୍ଥାତ ମାୟା ଜଗତରେ ତୁମକୁ କିଛି ଇନଭଲ୍ଭ ହେବାକୁ ପଡ଼ିବ। ମହାମାୟାଙ୍କର ଯେଉଁ ସଂକେତ ଆସେ, ସିଗ୍ନାଲ ଆସେ, ସେଇଟା ମାୟା ଜଗତର ପରପାରେ ଯେଉଁଟା ହେଉଛି ବିଶ୍ୱ ଜୀବନ, ଅଧ୍ୟାତ୍ମ ଜୀବନ, ସେଥିପାଇଁ ବି କିଛି କର୍ମ କରିବାକୁ ସିଗ୍ନାଲ ଆସେ। ତେଣୁ ମହାତ୍ମା ମାନେ ସେ ସିଗ୍ନାଲକୁ ରେସ୍ପଣ୍ଡ କରନ୍ତି, ନିଜ ଆଡ଼ୁ ସେ କୌଣସି କର୍ମ ସୃଷ୍ଟି କରନ୍ତି ନାହିଁ। ସେଇଟା ହିଁ ଭଗବାନ ଗୀତାରେ କହିଛନ୍ତି ଯେ ଅର୍ଜୁନ, ନମାଂ କର୍ମାଣି ଲିମ୍ପନ୍ତି ନମେ କର୍ମ ଫଳେ ସ୍ପୃହା। ଏ କର୍ମ ମୋତେ ଲିପ୍ତ କରିପାରିବ ନାହିଁ। ସେଟା କ'ଣ? ସେଟା ଯୋଗମାୟାର କର୍ମ। ନମେ କର୍ମ ଫଳେ ସ୍ପୃହା, ମୋର କୌଣସି ପ୍ରକାର କର୍ମ ଫଳରେ କୌଣସି ପ୍ରକାରର ଆଗ୍ରହ ନାହିଁ। କିନ୍ତୁ ଦେଖ ଅର୍ଜୁନ, ମୁଁ ସବୁ ସମୟରେ କର୍ମ ହିଁ କରୁଛି, କାରଣ ମୁଁ ଶରୀରଧାରୀ ହେଇ ଅଛି, କର୍ମ ଜଗତରେ ଅଛି, କର୍ମକ୍ଷେତ୍ରରେ ଅଛି। ମୁଁ ଯଦି ନିଜେ ନିଷ୍କର୍ମା ହେଇଯିବି, ମନୁଷ୍ୟମାନେ ମୋତେ ଅନୁକରଣ କରି ନିଷ୍କର୍ମା ହେଇଯିବେ। କାରଣ ମନୁଷ୍ୟମାନେ ସବୁବେଳେ ମୋତେ ହିଁ ଅନୁକରଣ କରନ୍ତି। ସେଥିପାଇଁ ହେ ଅର୍ଜୁନ, ତୁମେ ତୁମର କୌଣସି ଫଳ ଆଶା ନଥିଲେ ମଧ୍ୟ ତୁମେ କର୍ତ୍ତବ୍ୟ ପାଳନ କରିବା ପାଇଁ କର୍ମ କର, ଲୋକ ସଂଗ୍ରହ ପାଇଁ କର୍ମ କର, ସଂସାରର ରକ୍ଷା ପାଇଁ କର୍ମ କର, ଧର୍ମ ରକ୍ଷା ପାଇଁ କର୍ମ କର। ଏସବୁ ଯେଉଁ ତତ୍ତ୍ୱ, ଏସବୁ ତତ୍ତ୍ୱ ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ଏ ଶାସ୍ତ୍ରକୁ ବୁଝିବା ପାଇଁ ହେଲେ ଉପଲବ୍ଧି କରିଥିବା ମହାତ୍ମାମାନଙ୍କ ଠାରୁ ଯଦି ଆମେ ଶାସ୍ତ୍ର ଜ୍ଞାନ ଲାଭ କରିବା, ତାହେଲେ ଆମେ ଆମ ଭିତରେ ଆମେ ବି ନିଶ୍ଚିତ ରୂପରେ ଅନୁଭବ କରିପାରିବା ଯେ ମୁଁ ବି ହେଉଛି ଆତ୍ମା। ମୁଁ ବର୍ତ୍ତମାନ ଯେହେତୁ ଜୀବନର ସ୍ତରରେ ଅଛି, ମୁଁ ହେଉଛି ଜୀବାତ୍ମା, କିନ୍ତୁ ମୋତେ ନିଶ୍ଚିତ ଦିନେ ଯିବାକୁ ପଡ଼ିବ। ତେଣୁ ମୋତେ ଯଦି ଯିବାକୁ ପଡ଼ିବାଟା ସତ୍ୟ, ତାହେଲେ ମୁଁ ଆନନ୍ଦମୟ ଚେତନାରେ କାହିଁକି ଯିବି ନାହିଁ? ଆଉ ଆନନ୍ଦମୟ ଚେତନାରେ ପହଞ୍ଚିବାକୁ ହେଲେ ମୋର ଚେତନାକୁ ମୋ ଭିତରେ ଥିବା ସତ୍ ସହ ମୁଁ ଯୁକ୍ତ କରିଦେବି, ତେବେ ମୁଁ ସଚ୍ଚିଦାନନ୍ଦ ସ୍ୱରୂପକୁ ପ୍ରାପ୍ତ ହେବି। ଏଇଭଳି ଭାବରେ ତତ୍ତ୍ୱ ବିଚାର ଆସିବ ମହାତ୍ମାମାନଙ୍କ ସହ ଯଦି ଆମର ହୃଦୟର ସମ୍ପର୍କ ସ୍ଥାପିତ ହେବ, ତାହେଲେ କ'ଣ ହେବ? ମହାତ୍ମାମାନେ ଯେହେତୁ ଆତ୍ମଚେତନାକୁ ବିକିରଣ କରନ୍ତି, ପରମାତ୍ମାଙ୍କ ଚେତନାକୁ ବିକିରଣ କରନ୍ତି, ସେଟା ଟ୍ରାନ୍ସମିଟ୍ ହୁଏ ଆମ ଭିତରକୁ। ଏବଂ ଆମେ ସମସ୍ତେ ଯେହେତୁ ବ୍ରହ୍ମ ସ୍ୱରୂପ, ପରମାତ୍ମା ସ୍ୱରୂପ, ଆମ ଭିତରେ ସେ ପରମାତ୍ମା ଭାବଟା ଜାଗି ଉଠିବ। ଆବ୍ରହ୍ମଂ ସମ୍ଭବଂ ପରମାତ୍ମା ସ୍ୱରୂପକଂ ସ୍ଥାବରଂ ଜଙ୍ଗମଂ ଚୈବ ପ୍ରଣମାମି ଜଗନ୍ମୟଂ। ଏ ସବୁ କିଛି ହେଉଛି ପରମାତ୍ମାଙ୍କର ସ୍ୱରୂପ। କିନ୍ତୁ ଆମେ ଯଦି ଜଣେ ପରମାତ୍ମାଙ୍କର ସଂସ୍ପର୍ଶରେ ଆସିବା, ତାଙ୍କ ସହିତ ଯୁକ୍ତ ହେଇଯିବା, ତାହେଲେ ସେ ଯେହେତୁ ପରମାତ୍ମିକ ଚେତନାକୁ ବିକିରଣ କରନ୍ତି, ସବୁ ସମୟରେ ଟ୍ରାନ୍ସମିଟ୍ କରନ୍ତି, ଆମ ଭିତରେ ସେଇ ପରମାତ୍ମାଙ୍କ ଚେତନା ପ୍ରବେଶ କରି ଆମ ଭିତରେ ଥିବା ପରମାତ୍ମାଙ୍କ ଚେତନାକୁ ବଢ଼େଇବ। ସେଇଟା ହେଉଛି ପରମାତ୍ମା ଚେତନାକୁ ଲାଭ କରିବାର ସବୁଠାରୁ ସହଜ ଉପାୟ। କିନ୍ତୁ ଦୁଃଖର କଥା, କଳିଯୁଗରେ ପରମାତ୍ମାଙ୍କ ଉପଲବ୍ଧିରେ ପହଞ୍ଚିଥିବା ମହାତ୍ମାମାନଙ୍କର ସଂଖ୍ୟା ଅତି ଅତି କମ୍, ଦୁର୍ଲଭ। ସେମାନଙ୍କୁ ଦେଖିବା ବି ଦୁର୍ଲଭ। ତାଙ୍କ ସାଥିରେ ତାଙ୍କର ସମ୍ପର୍କରେ ଆସିବାଟା ତ ଗୋଟେ ଆହୁରି ଦୁର୍ଲଭ। ତାଙ୍କୁ ଦେଖିଲେ ସିନା ତାଙ୍କ ସମ୍ପର୍କରେ ଆସିବା। ଆଜିକାଲି ଯେଉଁମାନଙ୍କୁ ଆମେ ଭାବୁଛେ ମହାତ୍ମା, ତାଙ୍କ ଭିତରେ କିଛି ମହନୀୟତା ଅଛି, କିଛି ମହନୀୟତା ଅଛି ବୋଲି ଆମେ ଟାଣି ହେଇଯାଉଛେ, କାରଣ ଆମ ଭିତରେ ସେଇ ମହନୀୟତା ପ୍ରତି ଆକର୍ଷଣ ରହୁଛି। କିନ୍ତୁ ଯାହାଙ୍କ ଭିତରେ ମହନୀୟତା ଅଛି ଯେ ସେ ପ୍ରକୃତରେ ସର୍ବୋତ୍ତମ ମହାତ୍ମା, ଏଇଟା ଭାବିବା ଠିକ ନୁହେଁ। ସେଥିପାଇଁ କଳିଯୁଗରେ ମନୁଷ୍ୟକୁ ସବୁ ସମୟରେ ଶାସ୍ତ୍ରର ଜ୍ଞାନର ଆଲୋକରେ କଳିଯୁଗର ମହାତ୍ମାମାନଙ୍କୁ ଦେଖିବା ଦରକାର। ମହନୀୟତା ଥିବା ମନୁଷ୍ୟ ମହାତ୍ମା ନିଶ୍ଚୟ, କିନ୍ତୁ ସେ ଯେ ପରମାତ୍ମା, ଏଇଟା କହିବା ଠିକ ନୁହେଁ।